ଷ୍ଟାଇଲରେ ମାଛ ମଞ୍ଜି ବରା କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ଆମେ ମାଛ ମଞ୍ଜି ବଡ଼ା କରିବା ପାଇଁ ଲୁଣ ହଳଦୀ ଗୋଳେଇକି ମାଛ ମଞ୍ଜି ରଖିଥିଲୁ। ଏବେ ଜିରା ଦେଇଦେଲୁ କିଛି, ପିଆଜ ଦେଇଦେଇଛୁ କିଛି। ତାକୁ ଏମିତି ଚକଟି ଦେବୁ। ଚକଟି ଦେଲା ପରେ କିଛି ବେସନ ଦେଇଦେବୁ। ବେସନ କିଛି ଦେଇକି ତାକୁ ଚକଟି ଦେଲୁ। ଯେଉଁମାନେ ଲଙ୍କା ଖାଇବାକୁ ଚାହୁଁଥିବେ, ସେମାନେ କଞ୍ଚା ଲଙ୍କା କିଛି ପକାଇଦେବେ। ଆଉ ସ୍ୱାଦ ଅନୁସାରେ ଆଉ ଟିକେ ବେସନ ଦେଇ ସାରିଲା ପରେ ଟିକେ ଲୁଣ ଦେଇଦେବେ। ଲୁଣ ଦେଇଦେବେ। ତାପରେ ଦେଖନ୍ତୁ, ଆମେ ବଡ଼ାଟି କେମିତି ପ୍ରସ୍ତୁତ କରୁଛୁ। ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ମଞ୍ଜି ବଡ଼ା। ପ୍ରସ୍ତୁତ ହେଇଗଲା ମାଛ ମଞ୍ଜି ବରା। କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରାଗଲା ମାଛ ମଞ୍ଜି।